ମେଷ ରାଶି, the Fool card, Five of Swords, the Ace of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ କେହି ଆଜି ବିରକ୍ତ କରାଇବେ। ଛୋଟ ଛୋଟ କଥାରେ ଆପଣ ଆଜି ଫସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କୌଣସି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। That's Y ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ନହେଲେ କିଛି ବାଲାନ୍ସ କରିବେ, ନଚେତ ଆଜି କିଛି କାମରେ ଆପଣ ଫସିଯିବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ସୁନ୍ଦର ରହିବ। ବୃଷ ରାଶି, Six of Swords, Four of Swords, the Page of Cups। ଆପଣଙ୍କୁ ଆଜି କିଛି ଉପହାର ପ୍ରାପ୍ତି ହେବ। ଖୁସିର ମୁମେଣ୍ଟ ସବୁ ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି ସ୍ପେଣ୍ଡ କରିବେ। ଆଜି ହୋଲି ଉତ୍ସବକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି ପାଳନ କରିବେ। ଘରକୁ ଲୋକ ଅତିଥି ଆସିବେ। ଆପଣ ଆଜି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ବହୁତ ସବୁ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ତ ଆପଣଙ୍କୁ ଆଜି ପସନ୍ଦର ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। ଆଜି କିଛି ସତ୍ ଚିନ୍ତା, ସତ୍କର୍ମ କରିବା ପାଇଁକି ଇନ୍ସପାରେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Cups, King of Swords, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। କିନ୍ତୁ ଏହି ଖୁସି ଉତ୍ସାହରେ କାହାର ନଜର ବି ଲାଗିଯାଇପାରେ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅବଶ୍ୟ ଟେନସନ୍ରେ ରହିବେ। ଖର୍ଚ୍ଚ ଅଛି, ଆପଣ ଏପଟ ସେପଟ ହେବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଆଜି କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବିଜି ରହିବେ। ଆପଣଙ୍କୁ ଆଜି ଅବଶ୍ୟ କିଛି ଖୁସି ମିଳିବ ନିଜ ଲୋକଙ୍କ ଠାରୁ, ଆପଣ ବାହାର ଲୋକଙ୍କ ଠାରୁ ମଧ୍ୟ ମିଳିବ। କିଛି ବାଲାନ୍ସ କରିବେ ସିଚୁଏସନ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟେନସନ୍ରେ ରହିବେ। ଆପଣଙ୍କୁ ଆଜି କିଛି ଭୂମି, ଘର, ଗାଡ଼ି ଏହି ରିଲେଟେଡ଼ କିଛି ପ୍ରାପ୍ତି ହେବ କିମ୍ବା ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Queen of Swords, the Two of Wands, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି। ଫାଇନାନ୍ସିଆଲ ଆପଣ ଆଜି ଷ୍ଟ୍ରଙ୍ଗ ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ବିଶେଷ କାମରେ ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଯଦି ଆପଣ କୌଣସି କାମରେ ଯାତ୍ରା କରୁଛନ୍ତି, କିଏ ସହଯୋଗ ମଧ୍ୟ କରିବ। ଏକ ଅନନୋନ୍ ଫ୍ରେଣ୍ଡ ମଧ୍ୟ ଆଜି ଲିଷ୍ଟକୁ ଆସିଯିବେ, ଯିଏକି ଆପଣଙ୍କୁ ଆଜି ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଘରେ ବହୁତ ବଢ଼ିଆ ଖାଦ୍ୟ ହେବ। ଆପଣଙ୍କୁ ଖାଇବା ଖାଲି ମିଳିବନି, ଆପଣଙ୍କୁ ଆଜି ଗୁଡ୍ ମେସେଜ ମଧ୍ୟ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର, ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଭଳି ଭାବିଛନ୍ତି ଆଜି ବାଲାନ୍ସ ରହିବ, ମୁଁ ଏଇଭଳି ସବୁ କାମ କରିବି, ମୋର କିଛି ପ୍ରୋବ୍ଲେମ୍ ହେବନି, ମ୍ୟାନେଜ୍ କରିନେବି। ଆଜି ମ୍ୟାନେଜ୍ କହିବା ଆଉ କରିବାରେ ଡିଫରେନ୍ସ ଆପଣ ନିଜେ ହିଁ ଜାଣିବେ। କୌଣସି ଦିଗରେ ଆଜି କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ। ପାରିବାରିକ ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ ବି ଭୋଗ କରିବେ। ବାହାର ଲାଇଫ୍ରେ ବି ଆଜି କରିବେ। ଦୁଇଟାର ବାଲାନ୍ସ କେମିତି କରିବେ ଆଗରୁ ଆପଣ ଚିନ୍ତା କରିଦିଅନ୍ତୁ। କୌଣସି କାମକୁ ବିନା ଚିନ୍ତାରେ, ବିନା ପ୍ଲାନିଂରେ ଆପଣ ଆଜି କରନ୍ତୁ ନାହିଁ, ନଚେତ ଆପଣ ବିଭିନ୍ନ ଦୁଇଟା ଦିଗରୁ ଆଜି କିଛି ଲସ୍ ହେବ। କୌଣସି ବ୍ୟକ୍ତିଙ୍କ ସହିତ ଯଦି ଡିସ୍କସନ୍ ମିଟିଂ ଅଛି, ତାଙ୍କର ଉଦ୍ଦେଶ୍ୟ ଜାଣି ସାରିଲା ପରେ କଥା ହୁଅନ୍ତୁ। ଆପଣ ଆଗ ଉପସ୍ଥାପନା କରିବେ ଯଦି ଚାହୁଁଛନ୍ତି, ସିଚୁଏସନ୍ ଦେଖିକି କରନ୍ତୁ, ନଚେତ୍ ଆପଣଙ୍କର କଥାର କିଛି ବିଗିଡ଼ିଯିବ। ନଚେତ୍ ଯଦି ଆପଣଙ୍କ କଥା ଉପରେ ବେସ୍ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣ ଏକଦମ ଫାଷ୍ଟରେ କହିବେ, ନହେଲେ ଲାଷ୍ଟରେ କହିବେ। ସିଚୁଏସନ୍ ଅନୁସାରେ ଆଜି କଥାବାର୍ତ୍ତା କରନ୍ତୁ, ନହେଲେ କାମ ବିଗିଡ଼ିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଖର୍ଚ୍ଚ ମଧ୍ୟ ଅଛି ଆପଣଙ୍କର। ଆଜି ଛୋଟ କିଛି କଥାକୁ ନେଇକି କଳି ଝଗଡ଼ା ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଇସା ଖର୍ଚ୍ଚ ହେଇଯିବ। ଦେଖି ଚାହିଁକି ଯେଉଁଟା ଅତି ଦରକାର ସେ ଦିଗରେ ଖର୍ଚ୍ଚ କରନ୍ତୁ। ଖାଦ୍ୟ କଷ୍ଟ ବି କିଛି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles, Nine of Cups, the Knight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ସୁନ୍ଦର ଭାବରେ କରିବା ପାଇଁକି ଏନର୍ଜି ଅଛି, ଆପଣଙ୍କର ମାଇଣ୍ଡ ଅଛି, ଚିନ୍ତାଧାରା ଅଛି, ପରିବାର ଲୋକ ସପୋର୍ଟ ଅଛନ୍ତି। ଆଜି ସବୁ ଦିଗରୁ କୋଅପରେସନ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ଆଗକୁ ବଢ଼ିବ। କୌଣସି ପେଣ୍ଡିଂ କାମକୁ ନେଇକି ଆପଣ ଚିନ୍ତିତ ଥିଲେ ଆଜି ସେ ଚିନ୍ତା ଓଭର ହେବ। ଖାଦ୍ୟ ବି ପସନ୍ଦର ମିଳିବ। ହୋଲି ଉତ୍ସବକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଆଜି ସେଲିବ୍ରେଟ୍ କରିବେ। ଆପଣଙ୍କୁ ଯଦି କିଛି ଯାତ୍ରା କରିବାକୁ ଅଛି, ଯାତ୍ରା ବି ଭଲ ରହିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, କିଛି ବୋଝ ହାଲକା ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି ରିସିଭ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଉପହାର ଅଛି କିମ୍ବା କୌଣସି ଏଇଭଳି ପର୍ସନ ସହିତ ମିଟ୍ ହେବ ଯାହାଦ୍ୱାରା କି ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ। ଏତେ ସବୁ କଥାରେ କ୍ଲମଜି ଲାଇଫ୍ ଏସବୁରେ ଆପଣ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଶାନ୍ତି ଦରକାର, ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ସିମ୍ପଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍, ଯଦି କିଛି କାମକୁ ନେଇକି ଆପଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣ ଆଜି ଅନ୍ୟମାନଙ୍କର ଶୁଣିଲା ପରେ ନିଜର କାମ ସବୁ କରନ୍ତୁ। ଆପଣଙ୍କ ନିଜ ୱାର୍ଲଡ଼ରେ ରୁହନ୍ତୁ, ନହେଲେ ଅଲଗା କଥାରେ ପ୍ରଭାବିତ ହେଇକି ଅଲଗା କାମ ଯଦି କିଛି କରିବେ, ନିଜ ପଛରେ ରିପେଣ୍ଡ କରିବେ, ମୁଁ କାହିଁକି ନିଜଠାରୁ ଦୂରେଇ ଗଲି। ସବୁବେଳେ ମନୁଷ୍ୟ ନିଜ ସହିତ କନେକ୍ଟ ରହିବା ବହୁତ ଭଲ। ଅଲଗା ଦ୍ୱାରା ପ୍ରଭାବିତ ହେଲେ, ଅଲଗାକୁ ଖୁସି କରାଇବା, ଅଲଗାର କଥାକୁ ଗୁରୁତ୍ୱ ଦେବା ସବୁବେଳେ ଯଦି ରହିବେ, ଆପଣ ଲାଷ୍ଟକୁ ଦୁଃଖୀ ହେଇଯିବେ। ଆଉ ଆପଣଙ୍କ ମନୁଷ୍ୟ ତାଙ୍କ ନେଚର ଜଲ୍ଦି ଚେଞ୍ଜ କରିବା ଭେରି ଡିଫିକଲ୍ଟ ହେଇଥାଏ। ଆପଣ ଆଜି ନିଜ ସହିତ କନେକ୍ଟ ହେବା ପାଇଁ କି ଟ୍ରାଏ କରନ୍ତୁ, ନହେଲେ କିଛି ଲସ୍ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ବାହାର ଜାଗାକୁ ଯାତ୍ରା ଯଦି ଅଛି, ଏ ଯାତ୍ରା ବି ଟିକେ କଷ୍ଟଦାୟକ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Wands, Nine of Pentacles, the Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ମିଟିଂ ଡିସ୍କସନ୍ କରୁଛନ୍ତି, ଗେଟ୍ ଟୁଗେଦର ଅଛି, ବିଭିନ୍ନ ବାହାର ଲୋକ ସହିତ କଣ୍ଟାକ୍ଟ ଅଛି, ଏସବୁ ଦିଗ ବହୁତ ଭଲ ରହିବ। ଆଜି କିଛି ପ୍ରଫିଟ୍ ତ ମିଳିବ ଆପଣଙ୍କୁ। ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଡିଲ୍ କରିବାର ଅଛି କାହା ସହିତ, ଏ ଦିଗ ଆଜି ଭଲ ରହିବ। ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଅଛି, କିଛି ପ୍ରଡ୍ୟୁସ୍ କରିବାର ଅଛି, କିଛି ଡିଲ୍ କରିବାର ଅଛି, ନିଶ୍ଚୟ କରିନିଅନ୍ତୁ, ଏ ଦିଗରୁ ବି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଦ୍ୱାରା ଆପଣ ଆଜି କିଛି ଲାଷ୍ଟ ମୁମେଣ୍ଟରେ ପହଞ୍ଚିବେ ଆଉ କିଛି ଫାଇନାଲ୍ ଡିସିସନ୍ ନେଇପାରିବେ। ଆପଣ ଆଜି କଥାବାର୍ତ୍ତା କରନ୍ତୁ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ମହିଳାମାନେ ଜୁଏଲାରୀ କିମ୍ବା କିଛି ମାର୍କେଟିଂ କରିବାର ଅଛି, ଏ ଦିଗ ଭଲ ରହିବ। ଆଜି ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Wands, the High Priestess, the ଥ୍ରୀ ଅଫ୍ ପେଣ୍ଟାକଲ୍ସ, ଆପଣ ଆଜି କିଛି ଏକ ବଡ଼ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, କୌଣସି ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। କୌଣସି ମହିଳା ବ୍ୟକ୍ତି ହାଇ ପ୍ରୋଫାଇଲ୍ର ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, କିଛି କୌଣସି ଆପଣଙ୍କ ସହିତ ଡିଲ୍ କରିପାରନ୍ତି, ବିଜନେସ୍ ଡିଲ୍ ଯେଉଁମାନେ କରିବାକୁ ଅଛି ଏ ଦିଗ ମଧ୍ୟ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଅଫିସର କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ସେ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣ ଆଜି ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ। ଆପଣଙ୍କୁ ଯଦି କିଛି କୌଣସି ଅଫର୍ ଆସୁଛି କିମ୍ବା ଦାୟିତ୍ୱ ମିଳୁଛି, ସେ ଦାୟିତ୍ୱକୁ ନେଇକି ଯାତ୍ରା କରିବାକୁ ଅଛି, ଏ ଦିଗ ସବୁ ଆପଣ ଆକ୍ସେପ୍ଟ କରନ୍ତୁ। ଆଜି ବହୁତ ହାର୍ଡ଼ୱାର୍କ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ, କୌଣସି ନୂଆ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ନୂଆ ଏକ ଷ୍ଟେପ୍ ନେବେ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଫାଦରଙ୍କୁ ନେଇକି ଆପଣଙ୍କର ଆଜି କିଛି ଚିନ୍ତା ଆସିବ, ଫାଦରଙ୍କ ସହିତ କନେକ୍ଟ ରୁହନ୍ତୁ, କଥାବାର୍ତ୍ତା କରନ୍ତୁ, ଫୋନରେ କଣ୍ଟାକ୍ଟ କରନ୍ତୁ, ପାଖରେ ଯଦି ଅଛନ୍ତି ତାଙ୍କ କଥା ଆଜି ଶୁଣିବାକୁ ଟ୍ରାଏ କରନ୍ତୁ। କୌଣସି ନୂଆ କାମକୁ ଯଦି କରିବାକୁ ଚାହୁଁଛନ୍ତି, ଜବ୍ ରିଲେଟେଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଦିନ ଠିକ୍ ଅଛି, ଆପଣ ଏ ଦିଗରେ ଷ୍ଟେପ୍ ନେଇପାରିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଏ ଦିଗରୁ ମଧ୍ୟ କିଛି ଲାଭ ମିଳିବ, ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Devil card, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କଥାକୁ ଭଲ ଭାବରେ ପ୍ଲାନିଂ କରିଛନ୍ତି ଠିକ୍ ଅଛି, ସମସ୍ତେ ନିଜ ନିଜର ପ୍ଲାନିଂକୁ କରିବା ମଧ୍ୟ ଆପ୍ରୁଭାଲ୍, କିନ୍ତୁ ଆପଣ ଇନଫ୍ଲୁଏନ୍ସ କରିକି ପ୍ରେସର କରିକି ଆଜି କାହା ସହିତ କିଛି ଡିଲ୍ କରିପାରିବେ ନାହିଁ। ଆପଣଙ୍କୁ ସାଇଲେନ୍ସଲି ଯେମିତି କରିବାକୁ ଅଛି, ଯେମିତି ଆପଣ ଯେଉଁ ୱେରେ କରନ୍ତି ସେଇଭଳି ୱେଟ୍ କରିବାକୁ ପଡ଼ିବ। ଆଜି ବ୍ୟସ୍ତ ହେଇଗଲେ ଆପଣ ଆଜି କିଛି ଲସ୍ ହେବେ। ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି ଟେନସନ୍ ରହିବେ, ବ୍ୟସ୍ତ ମଧ୍ୟ ରହିବେ। ବ୍ୟସ୍ତ ହେଇକି କିଛି କାମ କଲେ ଆପଣଙ୍କୁ ଆଜି ଭୁଲ କାମ ମଧ୍ୟ ଆପଣଙ୍କର ସାମ୍ନାକୁ ଆସିବ, ତାକୁ କରିବାକୁ ବାଧ୍ୟ ହେବେ, ଯାହାଦ୍ୱାରା କି ଆପଣଙ୍କୁ ଯେଉଁ କାର୍ଯ୍ୟକୁ କରିବା କଥା ନୁହେଁ କରିବା ଦ୍ୱାରା ଆପଣ କିଛି ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେଇପାରିବେନି। ଯଦି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଆସୁଛି, ଆପଣ ପ୍ଲେସ୍ ତ୍ୟାଗ କରନ୍ତୁ, ନଚେତ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। ଆପଣ ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ହନୁମାନ ଚାଳିଶା। ଆପଣ ଆଜି ସକାଳ ସନ୍ଧ୍ୟା ଦୁଇ ଟାଇମ୍ରେ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Swords, Three of Swords, the Ace of Pentacles reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ସିକ୍ରେଟିଭଲି କିଛି ଯଦି କାମ କରୁଛନ୍ତି, ବହୁତ କେୟାରଫୁଲ୍ କାର୍ଯ୍ୟ କରନ୍ତୁ। ଅନ୍ୟର କ୍ଷତି ହେଲା ଭଳି କିଛି କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ଡକ୍ଟର ଟ୍ରିଟମେଣ୍ଟ ଚାଲିଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣଙ୍କୁ କୌଣସି ରିଲେଟିଭରେ କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କ ସହିତ କିଛି କଥାବାର୍ତ୍ତା କରିନିଅନ୍ତୁ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ସାମ୍ନାକୁ ଆସିବ ଫାଇନାନ୍ସିଆଲ, ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିପାରିବ। ଲୋନ୍ ସମ୍ବନ୍ଧିତ ଯଦି କାର୍ଯ୍ୟ କରୁଛନ୍ତି, ଏହି ଦିଗରେ ଆପଣ ଆଜି କିଛି ଲାଭ ପାଇବେ। ଲାଷ୍ଟକୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। କୌଣସି ବ୍ୟସ୍ତତା, କିଛି ସିକ୍ରେଟିଭଲି କାର୍ଯ୍ୟକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, Justice card, King of Wand, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କ ଘରର କୌଣସି କ୍ଲୋଜ୍ ପର୍ସନ୍, ଲାଇଫ୍ ପାର୍ଟନର ହେଇପାରନ୍ତି, ଆପଣ ବିଜନେସ୍ ଫିଲ୍ଡରେ ବିଜନେସ୍ ପାର୍ଟନର ହେଇପାରନ୍ତି। ଅତି କ୍ଲୋଜ୍ ପର୍ସନ୍ ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଆଜି ମ୍ୟାରେଜ୍ ରିଲେଟେଡ଼୍ କିଛି ସର୍ଟ ଆଉଟ୍ ହେବ। ଆପଣ ଆଜି ରିଲେସନରେ ଯଦି କିଛି ତିକ୍ତତା ଥିଲା, ଇଏ ମଧ୍ୟ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଇନୋଭେଟିଭ୍ ଆଇଡ଼ିଆରେ ଆଜି ପୁଣି ଆଉ ଥରେ ଷ୍ଟାର୍ଟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଘରୁ ସୁଖ ମିଳିବ, ବାହାରୁ ମଧ୍ୟ ଖୁସି ମିଳିବ, କାମ ମଧ୍ୟ ଆଜି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ହେଇଯିବ। ଆପଣଙ୍କର ଯଦି ପେପର ୱାର୍କ କାମ ଅଛି, ନିଶ୍ଚୟ କଥାବାର୍ତ୍ତା କରନ୍ତୁ, ଯାହା ସହିତ କନେକ୍ଟ କରିବା ଅଛି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ପେପର ୱାର୍କ କାମ ଆଜି ଇଜିଲି ହେଇଯିବ। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଏଥିରେ ମଧ୍ୟ ଆପଣ ଆଜି ଖୁସି ରହିବେ। ଆପଣଙ୍କର କିଛି ଆପ୍ରୁଭାଲ୍ ବି ହେଇଯାଇପାରେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାର୍ତ୍ତିକ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।